ସ୍ୱାଗତ। ଆଜି ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ସକାଳୁ ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବା ପରେ ଅପରାହ୍ନରେ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଥିବା ସୁନା ଅଳଙ୍କାର ଗୁଡ଼ିକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଣାଯିବା ସହିତ ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ। ପ୍ରାୟ 138 ପ୍ରକାର ସୁନା ଅଳଙ୍କାରରେ ମହାପ୍ରଭୁ ଆଭୂଷିତ ହେବେ। ବର୍ଷକୁ ମହାପ୍ରଭୁ 5 ଥର ସୁନାବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିମଧ୍ୟରୁ ରତ୍ନ ସିଂହାସନ ଉପରେ 4 ଥର ହୋଇଥିବା ବେଳେ ରଥ ଉପରେ ମହାପ୍ରଭୁଙ୍କୁ ଭକ୍ତ ଗୋଟିଏ ଥର ସୁନାବେଶରେ ଦର୍ଶନ କରିଥାଏ। ରଥରୂଢ଼ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଲାଇଭ୍ ଅଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ, ଏନେଇକି କ'ଣ ରହିଛି ବର୍ତ୍ତମାନ ନୀତିକାନ୍ତି?
ହ୍ୟାଲୋ।
ରଞ୍ଜିତ, ଜାଣିବା ପାଇଁ ଚାହିଁବ, ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ, କ'ଣ ରହିଛି ବର୍ତ୍ତମାନ ନୀତିକାନ୍ତି, କେମିତି ଚାଲିଛି?
ମହାପ୍ରଭୁଙ୍କ ସକାଳ ଧୂପ ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଆରମ୍ଭ ହେବ ସୁନାବେଶ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରଥାରୂଢ଼ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଯାତ୍ରାଙ୍ଗୀ ମହାସ୍ନାନ ପରେ ଆଉ ଯେଉଁ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ସୁନାବେଶ। ଆମ ସହ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଆଜି ମହାପ୍ରଭୁଙ୍କ ସକାଳୁ ନୀତିକାନ୍ତି ଏବଂ ସୁନାବେଶ କେତେବେଳେ ଅନୁଷ୍ଠିତ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଅଗଣିତ ଭକ୍ତ ସମାଜକୁ ଏହି ପବିତ୍ର ସୁନାବେଶର ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ପ୍ରକାର ଆମର ଯେଉଁ କରୋନା ମୁକ୍ତ କରନ୍ତୁ ମହାପ୍ରଭୁ ସଂସାରକୁ, ଏହି ପ୍ରାର୍ଥନା ଆମମାନଙ୍କ ପାଖରେ ରହିଛି। ଦ୍ୱିତୀୟତଃ, ଆମର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସୁବର୍ଣ୍ଣ ଯାହା ଆମର ସୁନାବେଶରେ ନାଗେ ତାହା ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କାଲିଠାରୁ ଆମେ ପ୍ରସ୍ତୁତ କରିକି ସଫା ଇତ୍ୟାଦି କରିକି ରଖିଛୁ ଏବଂ ଆମେ ତାକୁ ସିଜ ଲିଷ୍ଟରୁ ଆମର ଭଣ୍ଡାରରୁ କାଢ଼ି ଦେଇଛୁ। କାଢ଼ିଦେଲା ପରେ ମେକଅପ୍ ମାନେ ତାଙ୍କୁ ଆଜି ସନ୍ଧ୍ୟା 4ଟା ସମୟରେ ଆମର ରଖିଛୁ, କିନ୍ତୁ 5ଟା ବେଳକୁ ଭେଷ ଆରମ୍ଭ କରାଯିବ। 4ଟା ସମୟରେ ରଖିଛୁ, ତାକୁ ଆମେ ସମ୍ପୂର୍ଣ୍ଣ ଲାଗି କରାଯିବ। ମେକଅପ୍ଙ୍କ ଦ୍ୱାରା ଆଣି ତାହା ଆମର ବାଡ଼ଗ୍ରାହୀ ଦଇତା, ସିଙ୍ଗାରୀ ଏବଂ ସମସ୍ତ ଦଇତାପତି ସେବୟତମାନଙ୍କୁ ମଣୋଇ ଦେବେ। ମଣୋଇ ଦେଇ ସାରିଲା ପରେ ତାପରେ ସେମାନେ ତାଙ୍କୁ ସୁବର୍ଣ୍ଣ ଲାଗି କରିବେ। ସେହିପରି ଭାବରେ ଯେତେବେଳେ ଓଲାଗି କରାଯିବ, ରାତି 10ଟାରେ ଆମେ ରଖିଛୁ ଓଲାଗି କରିବାକୁ। ଯେତେବେଳେ ଓଲାଗି କରାଯିବ ମଧ୍ୟ ସେହିପରି ଭାବରେ ଆମେ ତାଙ୍କଠାରୁ ମଧ୍ୟ ମଣୋହି ନେଇ ତାକୁ ପୁନର୍ବାର ଆମେ ଭଣ୍ଡାର ଘରେ ଉପସ୍ଥାପନ ରଖିବୁ ତାକୁ। କିନ୍ତୁ ଏତିକି ଆମକୁ କ'ଣ ଅବଗତି ମଧ୍ୟ ଜଣାଇ ଦିଆଯାଉଛି, ମହାପ୍ରଭୁଙ୍କୁ ଯେପରି ଭାବରେ ଯେମିତି ଭକ୍ତଙ୍କର ଅଭାବ ପରିଲକ୍ଷିତ ନ ହେବ, ସେଇଥିପାଇଁ ଆମେ ଏକ ପ୍ରୟାସ କରିଛୁ। ସମସ୍ତ ସେବାୟତ ସନ୍ଧ୍ୟା ସମୟରେ ଏଇଠି ରଥ ସମ୍ମୁଖରେ ଏକତ୍ରିତ ହୋଇକରି ସେଇ ଗୀତ ଗୋବିନ୍ଦ, ଜଗନ୍ନାଥ ଅଷ୍ଟକମ ଇତ୍ୟାଦି ପଠନ କରି ମହାପ୍ରଭୁଙ୍କର ଏଇ ଯେଉଁ ଭକ୍ତଙ୍କର ଅଭାବ ପରିଲକ୍ଷିତ କରେଇଦେବୁ ନାହିଁ, ଏଇ ଯୋଜନା ମଧ୍ୟ ଆମେ ଆଜି ସନ୍ଧ୍ୟା ସମୟରେ ରଖିଛୁ।
ନିଶ୍ଚିତ ପକ୍ଷେ ଆପଣ କିନ୍ତୁ ବର୍ତ୍ତମାନ ତ ସକାଳ ଧୂପ ସରିଛି, ଯାତ୍ରାଙ୍ଗୀ ମହାସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି, ତେଣୁ ଆଉ ରହିଲା କେବଳ ମଧ୍ୟାହ୍ନ ଧୂପ। ତେଣୁ ଆପଣ ଯେଉଁ କହୁଛନ୍ତି ଯେ 5ଟା ହେବ, ଆମେ ଭାବୁଛେ ଯେ ତାଠୁ ବୋଧେ ଜଲ୍ଦି ବୋଧେ ସୁନାବେଶ ଆରମ୍ଭ।
ହଁ, ଜଲ୍ଦି ହୋଇଯିବ। ଆମେ ଯେହେତୁ ଖରା ଅଛି ଏବଂ ଆଗକୁ ଏଇଟା ଆମକୁ ଏଇଥରକ ଆଜିର ଏକାଦଶୀ ତ ନୀତି ନାହିଁ, ତେଣୁ ନୀତି ବହୁତ କମ୍ ଅଛି ଆଜି। ଆଜି ଦ୍ୱାଦଶୀ ଯେହେତୁ ପଡ଼ିଯାଇଛି, ଦ୍ୱାଦଶୀରେ ଆମର ସେ ଭେଷ ହେଉଛି। ତେଣୁ ଯେହେତୁ ନୀତି ନାହିଁ ଆମକୁ ଆଗକୁ, ସେଇଥିପାଇଁ ଆମକୁ ଟିକେ ନାକୁ ଡେରି କରିକିରି ଭକ୍ତ ଆମ ସେବାୟତ ମାନେ କାଲିଠାରୁ ବି ବହୁତ ଆଘାତପ୍ରାପ୍ତ ହେଇଛନ୍ତି। ଆମର ଏଇ ଯେଉଁ ଖରାରେ ଆମର ଚାଲିକିରି ରଥ ଟାଣିବାରେ ଯେଉଁ ଆଘାତ ହେଇଛି, ତାକୁ ମଧ୍ୟ ଲାଘବ କରିବା ପାଇଁ ଆମେ ସନ୍ଧ୍ୟା ସମୟରେ କରିବାକୁ ଘଣ୍ଟେ ଏକ ଘଣ୍ଟା ବିଳମ୍ବ କରିକି ଆରମ୍ଭ କରିବାକୁ ପ୍ରସ୍ତୁତ କରୁଛୁ।
ଆଉ ଗୋଟେ ଜିନିଷ ରହିଛି ଯେ ଟିକେ ଆମ ଦର୍ଶକଙ୍କୁ କହିବେ, ମହାପ୍ରଭୁ ଏଇ ଯେଉଁ ସୁନାବେଶରେ କ'ଣ କ'ଣ ଆଭୂଷଣ ସଜ୍ଜିତ?
ବାହାରେ ତ ଏଇ ଗୋଟିଏ ଭେଷ ହୁଏ ସୁନାବେଶ, ଏଇ ମନ୍ଦିର ଭିତରେ ଚାରିଥର ଏଇ ଭେଷ କରାଯାଏ। ଆପଣ ଜାଣିଛନ୍ତି, ସୁନା କିରୀଟିରୁ ଆରମ୍ଭ କରି ଶ୍ରୀପୟର ଶ୍ରୀଭୁଜ ଏବଂ ଅନ୍ୟାନ୍ୟ ଅଳଙ୍କାର ତାଙ୍କର ଏବଂ ବହୁତ ମାଳା ଇତ୍ୟାଦି ନାଗ କରନ୍ତି। ଦାକ୍ଷିଣାତ୍ୟ ବିଜୟ ପରେ ଗଜପତି ମହାରାଜ ଯେତେବେଳେ ବିଜୟ କରି ଆଣିଥିଲେ ସୁନା ଅଳଙ୍କାର ଆଦି, ତାଙ୍କୁ ସେ ମହାପ୍ରଭୁଙ୍କୁ ଦାନ କରିଦେଇଥିଲେ। ସେଇ ଦିନଠାରୁ ପ୍ରଚଳିତ ପ୍ରଥା ଚାଲିଛି ଏବଂ ମହାପ୍ରଭୁ ମଧ୍ୟ ସେ ତାଙ୍କରି ଭେଷ କରିକି ଜନସାଧାରଣଙ୍କୁ ଏଇ ସୁଯୋଗ ପ୍ରଦାନ କରନ୍ତି, ତାଙ୍କର ସାନ୍ନିଧ୍ୟ ପ୍ରଦାନ କରନ୍ତି। ଏଇ ପ୍ରଦାନ କରି ମୁଁ ଏତିକି ଆଶା ରଖୁଛି, ପୁନର୍ବାର ମୁଁ ଆଉଥରେ କହୁଛି, ଏଇ ଭକ୍ତର ଯେଉଁ ତ୍ୟାଗ ଏବଂ ସେବାୟତଙ୍କର ତ୍ୟାଗ ଯୋଗୁଁ ଆଜି ମହାପ୍ରଭୁଙ୍କର ଏଇ ପ୍ରକାର ପରମ୍ପରା ବଜାୟ ରଖିଛନ୍ତି। ସେଇଥିପାଇଁ ପୁନର୍ବାର ମୁଁ ଭକ୍ତ ସମାଜକୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ସୁପ୍ରିୟା, ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ମାଧବ ମହାପାତ୍ର ଯିଏ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିଲେ, ତାଙ୍କର ପ୍ରତିକ୍ରିୟା, ଯାହା ଆଜି ନୀତି ନିର୍ଘଣ୍ଟ ରହିଛି ଯେ ଅପରାହ୍ନ 4ଟାରେ ସୁନାବେଶ ଆରମ୍ଭ ହେବ ଏବଂ 5:30 ମଧ୍ୟରେ ଶେଷ ହେବ। କିନ୍ତୁ ଯାହା ମାଧବ ମହାପାତ୍ରଙ୍କଠୁ ଆମେ ସୂଚନା ପାଉଥିଲେ, ଯେହେତୁ ଖରାର ପ୍ରକୋପ ରହିଛି ତେଣୁ 5ଟା ବେଳେ ସୁନାବେଶ ଆରମ୍ଭ ହେବ ବୋଲି ସେ କହୁଥିଲେ। ଅନ୍ୟପକ୍ଷରେ ଆଜି ଯେଉଁ ଭକ୍ତ ସମାଜ ଏଇ ସୁନାବେଶରୁ ବଞ୍ଚିତ ହେବେ, ତେଣୁ ଏଇ ଭକ୍ତଙ୍କର ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସମସ୍ତ ସେବାୟତ କାଲି ଯେପରି ସମସ୍ତ ସେବାୟତ ଏକଜୁଟ ହୋଇ ରଥକୁ ଟାଣି ଆଣିଥିଲେ, ତେଣୁ ଆଜି ମଧ୍ୟ ସନ୍ଧ୍ୟାରେ ସମସ୍ତ ସେବାୟତ ଭକ୍ତ ରୂପରେ ଏଠାରେ ଏକତ୍ରିତ ହେବେ ଏବଂ ଗୀତ ଗୋବିନ୍ଦ ଗାନ କରିବେ ବୋଲି କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ଯାହା ଆମେ ରହିଛି ପୌରାଣିକ କଥା ଯେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ଏହି ସୁନାବେଶ ଆରମ୍ଭ ହୋଇଥିଲା ଏବଂ ଯାହା ଆଜି ପ୍ରାୟ 138 ପ୍ରକାରର ଆଭୂଷଣରେ ମହାପ୍ରଭୁ ସଜ୍ଜିତ ହେବେ। ସେଥିରେ ରହିଛି ହାତ ରହିଛି, ପାଦ ରହିଛି, କଣ୍ଠମାଳା ରହିଛି, ଶ୍ରୀଭୁଜ ରହିଛି, ଶ୍ରୀପୁରର ରକ୍ତ।
ନିଶ୍ଚିତ ଭାବରେ ରଞ୍ଜିତ, ଗୋଟେ ପ୍ରକାର ଯଦି କହିବା ରାଜରାଜେଶ୍ୱର ବେଶରେ ଆଜି ଦର୍ଶନ ଦେବେ। ଯେହେତୁ ବିନା ଭକ୍ତରେ ରଥଯାତ୍ରା, ବାହୁଡ଼ା ଯାତ୍ରା ହେଇଛି ଏବଂ ସୁନାବେଶ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ, କିନ୍ତୁ ଯାହା ରହିଛି ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିପାରିବେ। ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ।